ଚାଟ୍ ଜିପିଟିରେ ଚାଲିଥିଲା କପି। ପୂରା ସ୍କୁଲର ପିଲା କରୁଥିଲେ ନକଲ। ଏବେ ୪ ଜଣଙ୍କୁ ବାନ୍ଧିଲା ପୁଲିସ। ଯେଉଁ ଅଞ୍ଚଳ ଦିନେ ମାଓବାଦୀଙ୍କ ଗତିବିଧି ଏବଂ ଦୁର୍ବଳ ଇଣ୍ଟରନେଟ୍ ସେବା ପାଇଁ ପରିଚିତ ଥିଲା, ଆଜି ସେଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାର ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ଯୁକ୍ତ 2 ବୋର୍ଡ ପରୀକ୍ଷା ସମୟରେ ଏକ ସାଂଘାତିକ ଏଆଇ ଚାଳିତ କପି ରାକେଟର ପର୍ଦ୍ଦାଫାଶ ହୋଇଛି। ଶିକ୍ଷା ବିଭାଗର ସୂଚନା ଅନୁଯାୟୀ, ଗତ ଫେବୃଆରୀ 18 ତାରିଖରେ ଚାରମୋର୍ସି ସ୍ଥିତ ଏକ ପରୀକ୍ଷା କେନ୍ଦ୍ରରେ ଚାଟ୍ ଜିପିଟି ବ୍ୟବହାର କରି ପରୀକ୍ଷାର୍ଥୀଙ୍କୁ ଉତ୍ତର ଯୋଗାଇ ଦିଆଯାଉଥିଲା। ବିଶେଷ କରି ରାଜନୈତିକ ବିଜ୍ଞାନ, ରସାୟନିକ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ପ୍ରଶ୍ନପତ୍ର ଏହି ର୍ୟାକେଟ୍ ଦ୍ୱାରା ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡର ଚତୁରତା ଯୋଗୁଁ ଏହି ବଡ଼ ଧରଣର କପି ରାକେଟ୍ ଧରାପଡ଼ିଛି। ପରୀକ୍ଷା ସରିବାକୁ ମାତ୍ର କିଛି ମିନିଟ୍ ବାକି ଥିବାବେଳେ ଏହି ଟିମ୍ ଅଚାନକ ପରୀକ୍ଷା କେନ୍ଦ୍ର ଉପରେ ଚଢ଼ାଉ କରିଥିଲେ ଏବଂ ସେଠାରେ ଥିବା କର୍ମଚାରୀଙ୍କ ନିକଟରୁ ଅନେକ କପି ଚିଟ୍ ଜବତ କରିଥିଲେ।